ହ୍ରିତିକଙ୍କ ସହ ଫିଲ୍ମ କରୁ କରୁ ପ୍ରେମରେ ପଡ଼ିଥିଲେ କରିନା। ତେବେ ବଲିଉଡର ଲୋକପ୍ରିୟ ଯୋଡ଼ିମାନଙ୍କ ମଧ୍ୟରୁ କରିନା କପୁର ଖାଁ, ସୈଫ ଅଲି ଖାଁ ଅନ୍ୟତମ। ହେଲେ ଏଭଳି ଏକ ସମୟ ଥିଲା ଯେତେବେଳେ ଅନେକ ଅଭିନେତାଙ୍କ ସହ କରିନାଙ୍କ ନାମକୁ ଯୋଡ଼ାଯାଇଥିଲା। ସେମାନେ ପ୍ରେମରେ ପଡ଼ିଥିବାରୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ହେଲେ ଧୀରେ ଧୀରେ ସେସବୁ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି। ବଲିଉଡରେ ଅଭିନୟ ଜୀବନ ପ୍ରାରମ୍ଭରେ ଅଭିନେତା ହ୍ରିତିକ ରୋଶନଙ୍କ ସହ କାମ କରିଥିଲେ କରିନା। ଉଭୟଙ୍କ ଯୋଡ଼ି ପରଦାରେ ସୁପରହିଟ୍ ମଧ୍ୟ ହେଉଥିଲା। କଭି ଖୁସି କଭି ଗମ୍, ୟାଦେ, ମେ ପ୍ରେମ କି ଦିୱାନୀ ହୁଁରେ ଉଭୟଙ୍କ ଅଭିନୟକୁ ଆଜି ବି ଦର୍ଶକେ ବହୁତ ପସନ୍ଦ କରନ୍ତି। ଉକ୍ତ ସମୟରେ କରିନା ତାଙ୍କ ପ୍ରେମରେ ପଡ଼ିଥିଲେ। ଲୁଚାଛପା ଭାବେ ସେମାନେ ମିଳାମିଶା କରୁଥିଲେ। ଏପରିକି ହ୍ରିତିକଙ୍କ ସହ ରହିବା ପାଇଁ ସବୁଦିନ ପାଇଁ ଅଭିନୟକୁ ବାଇ ବାଇ କହିବାକୁ ମଧ୍ୟ ଯୋଜନା କରୁଥିଲେ କରିନା। ମାତ୍ର ସେତେବେଳକୁ ହ୍ରିତିକ ବିବାହ କରିସାରିଥିଲେ। ଏଣୁ କରିନାଙ୍କ ଠାରୁ ଦୂରରେ ରହିବା ଲାଗି ପରିବାର ଲୋକେ ଚାପ ପକାଇଥିଲେ। ଶେଷରେ ହ୍ରିତିକଙ୍କ ଠାରୁ ଅଲଗା ହେବାକୁ କରିନା ନିଷ୍ପତ୍ତି ନେଇଥିଲେ। 2002ରେ ଏକ ସାକ୍ଷାତକାର ସମୟରେ ନିଜର ମନର କଥା କହିଥିଲେ କରିନା। ହ୍ରିତିକଙ୍କ ବିବାହ ଉପରେ କୌଣସି ବି ପ୍ରଭାବ ପଡ଼ୁ ସେ ତାହା ଚାହୁଁନଥିଲେ। ଏହା କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଆଣିଥିଲା। ହେଲେ ଏବେ ହ୍ରିତିକ ପରେ ଆଉ କେହି ହୋଇପାରନ୍ତି ବୋଲି ସେ ଭାବିଥିଲେ। ତେବେ ସେ କେବେ ହେଲେ ବିବାହିତ ପୁରୁଷଙ୍କୁ ଡେଟ୍ କରିବେ ନାହିଁ ବୋଲି ସିଧା ସିଧା ମନସ୍ଥ ମଧ୍ୟ କରିଦେଇଥିଲେ। ଏବେ କିନ୍ତୁ ପରିସ୍ଥିତି ଓଲଟା ହୋଇଛି। କରିନା ସୈଫଙ୍କୁ ବିବାହ କରି ଖୁସିରେ ବୈବାହିକ ଜୀବନ ଅତିବାହିତ କରୁଛନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।